ମେଡିକାଲ ଅଫିସରଙ୍କ ବଦଳି ଦାବିରେ ଆଶାକର୍ମୀଙ୍କ ଧାରଣା। ଗଜପତି ଜିଲ୍ଲା ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଜୟ ପଣ୍ଡାଙ୍କ ସରକାରୀ ପ୍ରକୋଷ୍ଠରେ ତାଲା ପକାଇ ଧାରଣା ଦେଇଛନ୍ତି ଆଶାକର୍ମୀ। ଯେବେଠାରୁ ଡାକ୍ତର ଜୟ ପଣ୍ଡା ଦାୟିତ୍ୱ ନେଇଛନ୍ତି, ସେହିଦିନଠାରୁ ଆଶାକର୍ମୀଙ୍କୁ ନିୟମିତ ପାରିଶ୍ରମିକ ମିଳୁନଥିବା ଅଭିଯୋଗ କରିଛନ୍ତି। ପୂର୍ବରୁ ଅନେକ ଥର ପ୍ରଶାସନ ନିକଟରେ ଏନେଇ ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଯେପର୍ଯ୍ୟନ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀଙ୍କୁ ବଦଳି କରାଯାଇନି, ସେ ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଆଶାକର୍ମୀ ଦାବି କରିଛନ୍ତି।
ଯେଉଁଦିନଠାରୁ ଇନଚାର୍ଜ ସାର୍ ଆମର ଇନଚାର୍ଜ ଭାବରେ ଦାୟିତ୍ୱ ନେଲେ, ମ୍ୟାଡ଼ାମ୍ ରିଟାୟାର ହେଲା ପରେ ସେଇଦିନଠାରୁ ଆମେ ଠିକ୍ରେ ପଇସା ପାଇପାରୁନୁ। ଇନଚାର୍ଜ ସାର୍ଙ୍କର ଦ୍ୱାରସ୍ଥ ଅନେକ ଥର ହେଇଛୁ, କିନ୍ତୁ ଇନଚାର୍ଜ ସାର୍ଙ୍କ ଠାରୁ କିଛି କୌଣସି ଫଳାଫଳ ଆମେ ଆଜି ଯାଇ ପାଇପାରୁନୁ। 10ଟା ଖାଲି ଇନଚାର୍ଜ ସାର୍ ସମସ୍ତଙ୍କ ପାଖକୁ ଦେଉଛନ୍ତି, କିନ୍ତୁ ଆମେ ଯେତେବେଳେ ଜାଣିଲୁ, ଭିତରେ ପଶିଲୁ, ଗଭୀରତାକୁ ଜାଣି ଜାଣି ଆଜି ବାଡ଼ା ପାଖକୁ ସବୁ ମାନେ ଅଫିସ, ମେଡ଼ିକାଲ ଅଫିସ ଭିତରେ ପଶିଲୁ, ଜାଣିଲୁ ଯେ ପ୍ରକୃତ ଭୁଲ ଅଛି ଇନଚାର୍ଜ ସାର୍ଙ୍କର। ଲାଞ୍ଚ ଦୁନିଆ ନାହିଁ, ଆମେ ଲାଞ୍ଚ ପାଇକି କାମ କରିବୁନୁ। ଆମେ ଆମର ଦୁନିଆ ହେଉଛି ସଚୋଟ। ସରକାରଙ୍କର ଯେମିତି ବିଭିନ୍ନ ସ୍ୱାସ୍ଥ୍ୟ ସଚେତନ ବାର୍ତ୍ତା ଆମେ ଗାଁ ଗାଁ ପହଞ୍ଚଉଛୁ, ସେମିତି ଆଜି ଆମର ମାନେ ବାର୍ତ୍ତା କିମ୍ବା ଆମର ଦାବି ମଧ୍ୟ ସରକାରଙ୍କ ପାଖରେ ପହଞ୍ଚିବାକୁ ବାଧ୍ୟ। ଆମର ଦାବି ହେଉଛି ଇନଚାର୍ଜ ସାର୍ ଏଇଠୁ ବଦଳି ହେଇ ଯାଆନ୍ତୁ।
ଆମର ଟାଇମ୍ ସହିତ ଆମକୁ ନଟ୍ କ୍ୟାମେରାରେ ଫିଟିଂ କରି ଛାଡ଼ିବା ପାଇଁ କହୁଛନ୍ତି। ଯଦି ତାଙ୍କର କଥା କିଏ ଶୁଣୁନାହାନ୍ତି, ତ ସେ ଫିଟିଂ ହେଇକି କେମିତି ଆସୁଛି? ଡ୍ୟୁଟି ତ ଅପ୍ ଟୁ ଡେଟ୍ ଚାଲିଛି, ସବୁ କାମ ଅପ୍ ଟୁ ଡେଟ୍ ଚାଲିଛି। ଆମେ ଆଶା ମାନେ ଆମେ ଗୋଟେ ଆଶା ମାନେ ପରିଶ୍ରମ କଲୁ, ମୂଲ ପାଇଲୁ, ଆମର କୌଣସି ଦରମା ନାହିଁ। ତଥାପି ଆମକୁ ଗୋଟେ ଆଶା ଭାବରେ ଯଦି ଆମେ GPS photo ପଠେଇବୁ, ତ ସିଏ ତ କର୍ମଚାରୀମାନଙ୍କୁ ଯେଉଁମାନେ ଦରମା ପାଉଛନ୍ତି ଗଭର୍ଣ୍ଣମେଣ୍ଟର, ତ ତାଙ୍କୁ GPS photo ଶୋଭା ପାଉଛି। ଆମେ ତ ନିରୀହ ସରଳ ଆଶା, ଆମେ ଯଦି GPS photo ପଠେଇଲୁ, ତ ଆମେ ସାର୍ଙ୍କୁ ସମ୍ମାନ ଦେଇ ପଠେଇଲୁ କି ତାଙ୍କୁ ଆମର ବାପା ବୋଲି ଭାବିକି ପଠେଇଲୁ, ସେଇଟା ଆମର ମାନବିକତା ଜାଣୁଛି। ତ ଏତେ ସବୁ କରିବା ବାଦେ ମଧ୍ୟ ସାରଙ୍କର ମାନେ ଦୟା ହେଲାନି ଆମ ପ୍ରତି।